କଦାଚିତ୍ କାଳିନ୍ଦୀ ତଟବିପିନ ସଙ୍ଗୀତ କରବୋ ମୁଦା वीरि नारी वदन कमला स्वाद मधुपः रमा शम्भु ब्रह्मामरपति गणेशार्चितपदो जगन्नाथ स्वामी नयन पथगामी भवतु मे।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀକ୍ଷେତ୍ର ମାଧୁରୀର ଏହି ଭବ୍ୟ ଅଧ୍ୟାୟକୁ ମୁଁ ପାର୍ଥସାରଥୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ମହାପ୍ରଭୁ ସେ ନିଜେ ନଚେଇ ପାରନ୍ତି, ପୁଣି ନାଚି ପାରନ୍ତି। ଆପଣମାନେ ଶୁଣିଥିବେ, ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ଅର୍ଥାତ୍ ସତ୍ୱ, ରଜ, ତମ ଏହି ତ୍ରିତତ୍ତ୍ୱର ଡୋରିରେ ସକଳ ଜୀବମାନଙ୍କୁ ବାନ୍ଧି ସେ ନିଜେ ସୃଷ୍ଟିର କର୍ତ୍ତା ରୂପରେ ସମସ୍ତଙ୍କୁ ନଚଉଛନ୍ତି। ପୁଣି ସେ ନିଜେ ମଧ୍ୟ ନାଚନ୍ତି ଭକ୍ତ ଯେତେବେଳେ ତାଙ୍କୁ ଆବାହନ କରେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କ ଦେଉଳ ସହିତ ଯୋଡ଼ା ହେଇଛି ଏହି ଭବ୍ୟ ନୃତ୍ୟ ପରମ୍ପରା। କେତେ ଯାନି ଯାତ୍ରା ଉତ୍ସବରେ ମହାପ୍ରଭୁ ବା ତାଙ୍କର ବିବିଧ ଯାତ୍ରା ବିଗ୍ରହ, ଶ୍ରୀ ବିଗ୍ରହ, ଅର୍ଚ୍ଚା ବିଗ୍ରହ, ଏମାନେ ସମସ୍ତେ ଭିନ୍ନ ଭିନ୍ନ ପ୍ରକାରେ ଭକ୍ତମାନଙ୍କ ମେଳରେ ନାଚନ୍ତି। ଆଜି ଆସନ୍ତୁ ସେହି କ୍ରମରେ ଶ୍ରୀକ୍ଷେତ୍ର ମାଧୁରୀ କାର୍ଯ୍ୟକ୍ରମରେ ଆଲୋଚନା କରିବା ନୃତ୍ୟପ୍ରିୟ ଶ୍ରୀ ଜଗନ୍ନାଥ। ଆମର ଏହି କାର୍ଯ୍ୟକ୍ରମରେ ଆମେ ଏହି ଆଲୋଚନାକୁ ଆଗେଇ ନେବା ପାଇଁ ମହାନୁଭବ ଅତିଥି ରୂପରେ ଆମମାନଙ୍କ ଗହଣକୁ ସ୍ୱାଗତ କରିଛେ ଶ୍ରୀମତୀ ରୂପସୀ ମହାପାତ୍ର, ଯିଏ ଜଣେ ମାହାରୀ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ଗବେଷିକା। ପ୍ରଣାମ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା କଥାକାର, ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଶରଣାରବିନ୍ଦଙ୍କୁ। ଜୟ ଜଗନ୍ନାଥ। ଜାଣିବାକୁ ଚାହିଁବା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସତରେ ଦେଉଳରେ ନୃତ୍ୟ ପରମ୍ପରା ମାହାରୀ ନୃତ୍ୟଶିଳ୍ପୀ ହିସାବରେ ଆପଣ କେମିତି ଦେଖିଛନ୍ତି?
ପ୍ରଥମେ ମୁଁ ମୋର ମା ଶଶିମଣି ଦେବଦାସୀ, ପରଶୁମଣି ଦେବଦାସୀ, ହରପ୍ରିୟା ଦେବଦାସୀ, କୋକିଳପ୍ରଭା ଦେବଦାସୀ, ଏ ଚାରିଜଣ ଦେବଦାସୀଙ୍କଠୁ ମୁଁ ମାହାରୀ ନୃତ୍ୟ ଶିକ୍ଷା ଗ୍ରହଣ କରିଥିଲି। ମୋର ଗୁରୁ ଯିଏ ପଦ୍ମଶ୍ରୀ ପଙ୍କଚରଣ ଦାସ, ତାଙ୍କଠୁ ବି ଶିକ୍ଷା ଗ୍ରହଣ କରିଥିଲେ ଓଡ଼ିଶୀ ଆଉ ମାହାରୀ। ବିଶେଷ କରି ମୋର ମା ଯିଏ ଥିଲେ ହରପ୍ରିୟା ଦେବଦାସୀ, ସିଏ 100 ଜଣ ପିଲାଙ୍କୁ ବାଛି ବାଛିକି ମୋତେ ସିଲେକ୍ସନ୍ କରିଥିଲେ। କଲା ପରେ ମୋତେ କହିଥିଲେ ଯେ ଜଗନ୍ନାଥଙ୍କୁ ଯିଏ ଭଲ ପାଇବ, ଜଗନ୍ନାଥ ଯାହାକୁ ବି ଭଲ ପାଉଥିବେ, ହୁଏତ ଏତେ ପିଲାଙ୍କ ଭିତରୁ ମୋତେ ସେ ବାଛିଛନ୍ତି ମାନେ ହୁଏତ ନିଶ୍ଚିତ ମୋର କ'ଣ ଥିଲା ଯେ କି ମୋ ମା ମୋତେ ସେ ବାଛିଥିଲେ। ତ ସେଇଠୁ ମୋର ଆଗକୁ ହିଁ ମୁଁ ଚାଲିଛି ମାହାରୀ ନୃତ୍ୟକୁ ନେଇକରି, ଆଉ ପଛକୁ କେବେ ଦେଖିନି। ଆଉ ବିଶେଷ କରିକି ମାହାରୀମାନେ କିପରି ସ୍ନାନ କରନ୍ତି, ମାନେ ଗାଧାନ୍ତି, କିପରି ତାଙ୍କର ଚାଲିବାର ଶୈଳୀ କେମିତି, ଲୁଗା କେମିତି ପିନ୍ଧନ୍ତି, ଭଗବାନଙ୍କୁ ପୂଜା କେମିତି କରନ୍ତି, ଚରଣାମୃତ ପାଇଲା ପରେ ଖାଦ୍ୟ କେମିତି ଖାଆନ୍ତି, ତାପରେ ନୃତ୍ୟ ପରିବେଷଣ କେମିତି କରନ୍ତି। ବଢ଼ିଆ କଥା ଆପଣ କହିଲେ। ନୃତ୍ୟ ହେଉଛି ପ୍ରଥମେ ଧୂପରେ ଯେତେବେଳେ ହରପ୍ରିୟା ଦେବଦାସୀ ବା ଶଶିମଣି ଦେବଦାସୀ ନୃତ୍ୟ କରୁଥିଲେ, ଆମର ଗୋଟେ ଖଣ୍ଡ ନୃତ୍ୟ ଥିଲା। ସେ ଖଣ୍ଡ ନୃତ୍ୟକୁ ସେ ବୋଲ ଡାକିକିରି ନୃତ୍ୟ ପରିବେଷଣ କରୁଥିଲେ। ସେତେବେଳେ ଯେଉଁମାନେ ନାଚୁଥିଲେ, ନିଜେ ଗୀତ ଗାଉଥିଲେ, ନିଜେ ନୃତ୍ୟ କରୁଥିଲେ, ସେଠି ବି ସେମାନେ ଅଭିନୟ ବି କରୁଥିଲେ। ଆଜିକା ଡେଟ୍ରେ ଆପଣ ଦେଖିବେ ଓଡ଼ିଶୀ ନୃତ୍ୟ ସବୁ ବାହାରେ ଯେଉଁ କରାଯାଉଛି, ଏଇ ମାହାରୀ ନୃତ୍ୟରେ ହିଁ ସୃଷ୍ଟି ହେଇଛି। ଜଗନ୍ନାଥଙ୍କୁ ଅନେଇକିରି ଯେଉଁମାନେ ନୃତ୍ୟ କରନ୍ତି, ହୁଏତ ସେ ମାନେ ସଂସାରର ମୋହ ମାୟା ସବୁ ଭୁଲି ଯାଆନ୍ତି। କାରଣ ସେ ଏମିତି ଗୋଟେ ଠାକୁର, ତାଙ୍କୁ ଦେଖିଲେ ଆପଣ ତାଙ୍କ ଆଖିକୁ ଅନେଇକି ରହିପାରିବେନି, ନିଶ୍ଚିତ କାନ୍ଦି ପକେଇବେ। କାରଣ ଭଲ ପାଇବା ତ କାନ୍ଦରୁ ହିଁ ସୃଷ୍ଟି ହୁଏ। କାନ୍ଦି ନ ଭଲ ପାଇ ମାନେ ଭଲ ପାଇଲା ପରେ ଯେଉଁ ମାନେ ଗୋଟେ କନେକ୍ସନ୍ ହେଇଯାଏ, ଆଖିର କନେକ୍ସନ୍ ହେଇଯାଏ, ଯୋଉଟାକି ମାନେ ନିଜ ହୃଦୟକୁ ମାନେ ଟଚ୍ କରିଯାଏ, ସେଇଟାକୁ ପରିପ୍ରକାଶ କରିହୁଏନି, ବହୁତ ସୁନ୍ଦର ଲାଗେ।
ସମ୍ପର୍କ ଯୋଡ଼ି ଭାବର ସମ୍ପର୍କ।
ଆଉ ସେଠି ସେମାନେ ଏ ଗୀତ ଗାଆନ୍ତି କ'ଣ, ଏହି କଥା ରେ ମୋ ମନ ହେ ମହାବାହୁ, ଏହି କଥା ରେ ମୋ ମନ। ଏହିପରି ଭାବରେ ଭଗବାନଙ୍କୁ ପାଇବା ପାଇଁକା ଏହିପରି ଭାବରେ ଆମର ନୃତ୍ୟ କ୍ଷେତ୍ରରେ ଚାଲିଥାଏ।
ମାନେ କଥା ବଡ଼ ସୁନ୍ଦର ଦିଗ ନେଇଗଲା। ନୃତ୍ୟ ସମର୍ପଣ। ନୃତ୍ୟ ମହାପ୍ରଭୁଙ୍କ ସହିତ ନିଜକୁ ଯୋଡ଼ିବାର ଗୋଟେ ମାଧ୍ୟମ। ମହାପ୍ରଭୁ ତାକୁ ଭଲ ପାଆନ୍ତି ବୋଲି ସିନା ଆମେ ଭଲ ପାଏ। ମହାପ୍ରଭୁ ନୃତ୍ୟକୁ ଭଲ ପାଆନ୍ତି, ତେଣୁ ଆମେ ନୃତ୍ୟ ଜରିଆରେ ମହାପ୍ରଭୁଙ୍କୁ ନିଜ ଭଲ ପାଇବାଟା ଜଣାଏ। ଜଗନ୍ନାଥ ମହାପ୍ରଭୁ ନୃତ୍ୟ ପ୍ରିୟ, କ'ଣ କହିବେ ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ହିସାବରେ?
ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁ ସହସ୍ର ନାମ ଯେଉଁ ଯେଉଁ ନାମରେ ଡାକେ, ଓଡ଼ିଆ ସେ ସେଇ ନାମକୁ ଗ୍ରହଣ କରୁନି। ଓଡ଼ିଆ ନିଜେ ନାଁ ଦେଇଛି। ଆଙ୍କର ବଡ଼ ବଡ଼ ବାହୁ, ନାଁ ଦେଲା ମହାବାହୁ। ଇଏ ଦେଖିବାକୁ କଳା, ନାଁ ଦେଲେ କାଳିଆ। ମୋତେ ବେଳେବେଳେ ଏମିତି ଅନୁଭବ ହୁଏ, ଆଙ୍କର ରଙ୍ଗ କଳା ବୋଲି ଆଙ୍କ ନାଁ କାଳିଆ ନୁହଁ। ସମ୍ଭବତଃ ଏଇଥିପାଇଁ ଆଙ୍କ ନାଁ କାଳିଆ, ପୃଥିବୀର ସମସ୍ତ କଳା ଆଙ୍କ ପାଖରେ ଅଛି। ନୃତ୍ୟ ହଉ, ସଙ୍ଗୀତ ହଉ, ତାଙ୍କ ପାଖରେ ଗାଉଣୀ ଅଛନ୍ତି, ତାଙ୍କ ପାଖରେ ନାଚୁଣୀ ଅଛନ୍ତି, ତାଙ୍କୁ ସଜେଇବା ପାଇଁ ସିଂହାରୀ ସେବକ ଅଛନ୍ତି, ତାଙ୍କର ସହସ୍ର ଶୃଙ୍ଗାର ଅଛି। ଇଏ ଜଣାଏ ଯେ ଦୁନିଆର ସବୁ କଳା ତାଙ୍କ ପାଖରେ ଅଛି। ତାଙ୍କ ବିମାନ ଚାଲୁଥିବ ଚାପ ପାଇଁ, ଆଗରେ ସଙ୍ଗୀତ ସେବା ଚାଲୁଥିବ, ନୃତ୍ୟ ସେବା ଚାଲୁଥିବ। ସେ ରଥ ପାଇଁ ବାହାରୁଥିବେ, ଆଗରେ କ'ଣ ନୃତ୍ୟ ଚାଲିଲା ବଡ଼ କଥା ନୁହଁ। ନର୍ତ୍ତନମ ପାପକର୍ତ୍ତନମ ନ୍ୟାୟରେ ସେ ଟ୍ରାଇବାଲ ଡ୍ୟାନ୍ସ କରୁଥିବେ, ଟିକିଏ ଆଗକୁ ଟିକିଏ ପଛକୁ, ଟିକିଏ ଆଗକୁ, ତାହା ପୁଣି ଏକ ନିର୍ଦ୍ଦିଷ୍ଟ ସାଙ୍ଗୀତିକ ତାଳରେ। ନୃତ୍ୟ ଆଉ କ'ଣ କି? ସଙ୍ଗୀତର ସମତାଳରେ ବିବିଧ ଅମୃତମୟ ମଧୁର ଶାରୀରିକ ଭଙ୍ଗୀ ହିଁ ନୃତ୍ୟ। ଏବଂ ମହାପ୍ରଭୁ ନିଜେ ନୃତ୍ୟ ପ୍ରିୟ। ଆପଣ ଯାଆନ୍ତୁ ଦ୍ୱାପର ଯୁଗକୁ, ମାରିଦେଲା ପରେ କାଳନ୍ଦୀକୁ, ଯେତେବେଳେ କାଳନ୍ଦୀକୁ ବିନାଶ କରିବେ, ତା ମୁଣ୍ଡ ଉପରେ ଠିଆ ହେଇଗଲେଣି, ତା ଲାଙ୍ଗୁଡ଼ଟାକୁ ହାତରେ ଧରୁଛନ୍ତି। ଆପଣ ଭାବିବେ କ'ଣ ଇଏ ଲୋକଟି ଗୋଟେ କ୍ରୋଧିତ ମୁଦ୍ରାରେ ଥିବେ, ଇଏ ଆଙ୍କୁ ଏବେ ମାରିଦେବେ, ଇଏ ଆଙ୍କୁ ଏବେ ହାଣିଦେବେ। ସେ କିନ୍ତୁ ତା ମୁଣ୍ଡ ଉପରେ ଠିଆ ହେଇ ନୃତ୍ୟ କରିବାକୁ ଲାଗିଲେ। ଆପଣ ଯଦି ପୋଥି ପୁରାଣକୁ ଯିବେ, ଅଷ୍ଟାଦଶ ପୁରାଣକୁ ଯିବେ, ସବୁ ଦେବତା ବି ହେଇଛନ୍ତି ନୃତ୍ୟ ପ୍ରିୟ ଏବଂ ସ୍ୱର୍ଗରେ ସ୍ୱତନ୍ତ୍ର ସେବା ଦେବାକୁ ତାଙ୍କୁ ନୃତ୍ୟ ଶିଳ୍ପୀମାନେ ଅଛନ୍ତି। ଆପଣ ତାଙ୍କୁ ଉର୍ବଶୀ କୁହନ୍ତୁ।
ଏହା ତ ସତ୍ୟ, ନୃତ୍ୟ ହେଉଛି ଗୋଟେ ବିଳାସ।
ଆଜ୍ଞା।
ଏବଂ ଜୀବନରେ ନୃତ୍ୟ ବା ନୃତ୍ୟର ଭଙ୍ଗୀ ସିଏ ଗୋଟେ ଆମୋଦ ଦିଏ, ଗୋଟେ ଆନନ୍ଦ ଦିଏ। ନୃତ୍ୟକୁ ବାଦ ଦେଇ ଜୀବନକୁ ହୁଏତ ପରିକଳ୍ପନା କରିହେବ ନାହିଁ।
କରାଯାଇ ପାରିବ
ଆଉ ମହାପ୍ରଭୁ ସିଏ ତ ଜଗତରେ ସମସ୍ତଙ୍କୁ ଆମୋଦ ଦେଲା ବାଲା।
ଦେଲା ବାଲା।
ତେଣୁ ତାଙ୍କ ସହିତ ନୃତ୍ୟ ଯୋଡ଼ା ହେଇଥିବ, ସିଏ ନୃତ୍ୟପ୍ରିୟ ହେଇଥିବେ, ଏ କଥା ତ ନିଶ୍ଚିତ ରୂପରେ। ବଢ଼ିଆ କଥାଟି ଆପଣ କହିଲେ ଉତ୍ସବର କଥା। ମହାପ୍ରଭୁଙ୍କର ଉତ୍ସବରେ ଭିନ୍ନ ଭିନ୍ନ ପ୍ରକାରେ ତାଙ୍କୁ ନୃତ୍ୟ ସମର୍ପଣ କରାଯାଏ, ନୃତ୍ୟ ସେବା।
ସମର୍ପଣ କରାଯାଏ। ସେବା।
ଆଚ୍ଛା, ସେ ସମ୍ପର୍କରେ ଟିକେ କହିଲେ।
ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ଯାତ୍ରାରେ ଯେତେବେଳେ ଭଗବାନ ଭୂଦେବୀ ଶ୍ରୀଦେବୀଙ୍କୁ ଧରିକି ବାହାରୁଛନ୍ତି, ରାମକୃଷ୍ଣ ବାହାରୁଛନ୍ତି, ସେତେବେଳେ କ'ଣ କହୁଛନ୍ତି? ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଆହା ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ୟା ପରେ ପୁଣି କହୁଛନ୍ତି, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ପୁଣି ତାପରେ କ'ଣ ଚାଲୁଛି? କରେନ୍ଦ୍ର ଦନ୍ତ ପଲଙ୍କ ତେଜି ପ୍ରଭୁ ନରେନ୍ଦ୍ରେ ଚାପେ ଗମନ ପ୍ରଭୁ ମଦନ ମୋହନ। ଏସବୁ ଆସିବାର
କ'ଣ ସେ ବିଧି କେମିତି, ମାନେ ନିଜେ ଗାଇ ନିଜେ ମହାପ୍ରଭୁଙ୍କ ପାଇଁ ନାଚିବା?
ନିଜେ ଗାଇ, ଦେଖନ୍ତୁ, ଏଇଟା ନିଜେ ଗାଇ ନିଜେ ନୃତ୍ୟ କରିକି ବିମାନରେ ବସେଇଲେ, ତାପରେ ବିମାନରୁ ଆସିଲେ, ତାପରେ ଦେଖ ଗୋ ହଁ ବଡ଼ ଦାଣ୍ଡରେ ଯାଇକିରି ସମସ୍ତେ କହୁଛନ୍ତି ଦେଖ ଗୋ ରାଧା ମାଧବ ଚାଲେ କିପରି ଭାବେ ଚାଲୁଛନ୍ତି, ରାମକୃଷ୍ଣ କି ଭୂଦେବୀ କେତେ ସୁନ୍ଦର ଲାଗୁଛି।
ବଡ଼ଦାଣ୍ଡ ଦେଇ ଯେତେବେଳେ ବିମାନ ଯିବ।
ତାପରେ ପୁଣି କହୁଛନ୍ତି କ'ଣ, ହାତୀ ଦାନ୍ତ ପଲଙ୍କରେ ତୁମେ ତେଜି ମାନେ ଓହ୍ଲେଇକି ଆସ, କୋଉଠି ଯିବ? ନରେନ୍ଦ୍ରକୁ ଚାପ ଗମନ। ସେଠୁ
ଆଚ୍ଛା, ଚାପ ତ ଯୋଡ଼ିଏ ତିଆରି ହେଇଥିବେ, ସେଥିରେ ନୃତ୍ୟଶିଳ୍ପୀ ବା ମାହାରୀ, ହଁ, ସେଠି କେମିତି ରୁହନ୍ତି?
ଫାଷ୍ଟ ଯୋଉ ଚାପଟା ହଉଛି ସେଠି ମାହାରୀ ମାନେ ନୃତ୍ୟ କରନ୍ତି, ସେକେଣ୍ଡରେ ଯୋଉଠି ଅଛି ଗୋଟି ପୁଅ ନୃତ୍ୟ କରନ୍ତି। ଇଏ ସବୁ ସରିଲା ପରେ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି, ତା ଭିତରେ ବ୍ରଜରାଜ କୁମର ଆଜ ନାସିଲେ ବିବେକ ମୋର ଗୋ, ଇଏ ଗୀତ ସେଠି ବସିକି ସେମାନେ ଗାଆନ୍ତି। କିନ୍ତୁ ଫେରିଲା ବେଳେ ବଢ଼ିଆ ବଢ଼ିଆ ଗୀତ। ଫେରିଲା ବେଳେ କ'ଣ ଗାଉଛନ୍ତି? ଚାଲ ଚାଲ ନାଥ ହେ ଯିବା ମନ୍ଦିର, ନିଦ୍ରାରେ ଆଳସ୍ୟ ହେଲା ଆମ କାରଣ ଥକି ଗଲେଣି, ସବୁ ସରିଲାଣି।
ଚାଲନ୍ତୁ ଆମେ ପଳେଇବା, ଜଲ୍ଦି ଜଲ୍ଦି ପଳେଇବା।
ନିଜ ନାଥଙ୍କୁ ସମ୍ବୋଧନ କରି ପାଛୋଟିକି ଆଣୁଛନ୍ତି। ମାନେ କେତେ ଆତ୍ମୀୟ ଭାବ। ତେଣୁ ବିଶେଷ କରି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏ ଯୋଉ ମାହାରୀ ନୃତ୍ୟର ଭାବ ଆପଣ କହିଲେ, ମାନେ ଲାଗୁଛି ଏ ଭାବ ଠାରୁ ଆଉ ଭାବ ନାହିଁ, ଇଏ ସର୍ବୋତ୍କୃଷ୍ଟ ଭାବ। ମାନେ ପତି ପତ୍ନୀର ଭାବ, ଏକାତ୍ମ ହେଇଥିବାର ଭାବ। ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି କଥା ଆପଣ କହୁଥିଲେ, ମୋର ମନେ ପଡ଼େ ଭାଗବତରେ ଗୋଟିଏ ସୁନ୍ଦର କଥା ଲେଖା ହେଇଛନ୍ତି, ବରହାପୀଡ଼ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରଦବାସଂ କନକ କପୀଶଂ ବୈଜୟନ୍ତୀଂ ଚ ମାଳାಂ ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟମ ସ୍ୱପଦ ଗମନಂ ପ୍ରାବିଶଦ ଗୀତ କୀର୍ତ୍ତି। ଅର୍ଥାତ୍ ଯାହା ଆମେ ରୂପସୀ ମ୍ୟାଡ଼ାମଙ୍କ ଠାରୁ ଶୁଣୁଥିଲେ, ନିଜେ ଗାଇଲେ, ନିଜେ ବଂଶୀ ବଜେଇଲେ, ନିଜେ ନିଜକୁ ସଜେଇଲେ, କାନରେ କନିଅର ଫୁଲ ଠାରୁ ଆରମ୍ଭ କରି ବନମାଳା ପର୍ଯ୍ୟନ୍ତ ପିନ୍ଧିଲେ ଏବଂ ନିଜେ ନାଚି ନାଚି ବୃନ୍ଦାବନର ଗୋପ ଗୋପୀମାନଙ୍କୁ ଆନନ୍ଦ ଦେଇ ପ୍ରଭୁ ବୃନ୍ଦାବନରେ ପ୍ରବେଶ କରୁଛନ୍ତି। ତେଣୁ ପହଣ୍ଡି ସମୟରେ ମାନେ ରଥଯାତ୍ରାର ସବୁଠାରୁ ଆକର୍ଷଣୀୟ ଅତ୍ୟନ୍ତ ବୈଭବମୟ କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ହେଉଛି ପହଣ୍ଡି। ଆଉ ସେ ପଦହୁଣ୍ଡନ ଗତିରେ ମହାପ୍ରଭୁ ଯେତେବେଳେ ପାଦେ ଯାଆନ୍ତି, ପାଦେ ରହନ୍ତି, ଟିକେ ବାମକୁ ଝୁଲନ୍ତି, ଟିକେ ଦକ୍ଷିଣକୁ ଝୁଲନ୍ତି, ଏଇ ଯେଉଁ ନୃତ୍ୟ, ଏଇ ଯେଉଁ ବୈଭବ, ଇଏ କ'ଣ ସେଇ ବୃନ୍ଦାବନର ବୈଭବକୁ ଆପଣଙ୍କୁ ମନେ ପକେଇ ଦେଉଛି କି?
ମହାପ୍ରଭୁଙ୍କୁ ଏମିତିରେ ଆମେ ମହାପ୍ରଭୁଙ୍କ ଉପରେ ଯେଉଁ ବାଦଟି ଆରୋପିତ ହେଇଛି, ଯେଉଁ ବିଚାରଟି ଆରୋପିତ ହେଇଛି, ତାହା ହେଉଛି ମହାପ୍ରଭୁ ଆଉ କେହି ନୁହନ୍ତି, ଏ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଆମକୁ କୁହାଗଲା ନାଇଁ, ଆପଣ ହିଁ କୃଷ୍ଣ, ଆଉ କୃଷ୍ଣ ଭିନ୍ନ ନୁହେଁ। କୃଷ୍ଣ ନାଚିବା ବାଲା, ଆପଣ ବି ନାଚିବା ବାଲା, ଆପଣ ନାଚିବା ବାଲା, ପୁଣି ଆପଣ ସାରା ଦୁନିଆକୁ ନଚିବା ବାଲା। ପାର୍ଥ ଭାଇ, ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ଓଡ଼ିଶା ଯେଉଁ ଗର୍ବ କରୁଛି ଓଡ଼ିଶୀ ପାଇଁ, ମାହାରୀ ପାଇଁ ଆଉ ଗୋଟି ପୁଅ ପାଇଁ, ଇଏ ସମସ୍ତ ନୃତ୍ୟର ଆଦ୍ୟ ଏନ୍ତୁଡ଼ିଶାଳ ଶ୍ରୀମନ୍ଦିର। ମନ୍ଦିରର ବିଭାଗକରଣ କରାଗଲା, ଗୋଟା ମଣ୍ଡପ ରହିଲା ନାଟ ମଣ୍ଡପ। ଏଇଟା ନାଟ ମଣ୍ଡପ, ଅର୍ଥାତ୍ ଏ ମଣ୍ଡପମୟ ଯେଉଁ ସଂସ୍କୃତି, ସ୍ନାନ ମଣ୍ଡପ, ନାଭିକଟା ମଣ୍ଡପ, ବିବିଧ ମଣ୍ଡପ, ତା ଭିତରେ ଗୋଟିଏ ମଣ୍ଡପ ନାଟ ମଣ୍ଡପ। ତାମାନେ ମହାପ୍ରଭୁ ନିଜର କୋଉଠି ନାଟଟେ ହବ ତା ପାଇଁ ଆଗ ଜାଗାଟେ ତିଆରି କରିଛନ୍ତି, ତାପରେ ନିଜେ ବସିଛନ୍ତି। ଆଉ ପ୍ରମାଣ କରନ୍ତି ବଡ଼ସିଂହାର ବେଶ ହେଇଗଲେ, ଆଉ କେହି ନାହାନ୍ତି, ସବୁ ଭୁଲିଗଲେ ମହାପ୍ରଭୁ। ହାକିବ ନା ରାଜରାଜେଶ୍ୱର ଆଗରେ କେବଳ ମାହାରୀଟିଏ ନୃତ୍ୟଶିଳ୍ପୀ କରୁଥିବ, ନୃତ୍ୟଶିଳ୍ପୀଟିଏ ନୃତ୍ୟ ପ୍ରଦର୍ଶନ କରୁଥିବ ଏବଂ ମହାପ୍ରଭୁ ସେ ନୃତ୍ୟର ଆନନ୍ଦ ନେଉଥିବେ। ସାରା ଦୁନିଆକୁ ନଚିବା ବାଲା। ପାର୍ଥ ଭାଇ, ଏକଥା ଆପଣଙ୍କୁ କହିବି, ଆଜି ଓଡ଼ିଶୀକୁ ବିଶ୍ୱସ୍ତରୀୟ ଯେଉଁ ସମ୍ମାନ ମିଳିଛି, ଆର କାରଣ କେବଳ ମହାପ୍ରଭୁ। ପ୍ରଥମେ ଗୋଟି ପୁଅ ବିକଶିତ ହେଉଛି ମାହାରିକି, ମାହାରୀ ଆଉ ଟିକେ ଡେଭଲପ ହେଉଛି, ଆଉ ଗୋଟେ ନୃତ୍ୟ ହେଉଛି। ସେତେବେଳେ ଗୁରୁ କେଳୁଚରଣ, ବିବିଧ ପ୍ରତିଷ୍ଠା ସମ୍ପନ୍ନ ଗୁରୁ ଯାଇ କାଳୀଚରଣ ପଟ୍ଟନାୟକଙ୍କ ପାଖରେ ପହଞ୍ଚୁଛନ୍ତି, କବିଚନ୍ଦ୍ରଙ୍କ ପାଖରେ, ଆଜ୍ଞା ଏଇଟା ଶ୍ରୀମନ୍ଦିରର ନୃତ୍ୟ, ନାଁ କ'ଣ ଦେବା? କାଳୀଚରଣଙ୍କ ପାଟିରୁ ହଠାତ୍ ବାହାରିଲା, ଆରେ ଏ ତ ଓଡ଼ିଶାର ନୃତ୍ୟ, ମହାପ୍ରଭୁ ମାନେ ତ ଓଡ଼ିଶା, ଆଜିଠୁ ଆନା ଓଡ଼ିଶୀ ଦେଇଦିଅ। ଓଡ଼ିଶୀ ନୃତ୍ୟର ସ୍ଥାପନା ହେଇଗଲା। ମହାପ୍ରଭୁ ତାଙ୍କ ଭୂଖଣ୍ଡକୁ ବି ନୃତ୍ୟ ପ୍ରିୟ କରିକି ରଖିଛନ୍ତି। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଗୋଟେ ବାଦ ଆଉ ବିଚାର ସଞ୍ଚରି ଯାଏ, ସେଠି ଦେଖିବେ ନୃତ୍ୟ ନିଶ୍ଚୟ ଥିବ। ବୈଷ୍ଣବ ପରମ୍ପରା ଆଗରୁ ଥିଲା। ଶ୍ରୀଚୈତନ୍ୟ ଯେତେବେଳେ ଆସିଲେ, ଭକ୍ତି ସହିତ ଯୋଡ଼ିଦେଲେ ଦୁଇଟା କଥା, ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ। ହାତରେ ଝାଞ୍ଜ ରହିଲା, ଏପଟେ ମୃଦଙ୍ଗ ରହିଲା, ମ୍ୟୁଜିକ୍ is କଣ୍ଟିନ୍ୟୁଇଂ, ନାମ ଚାଲିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏବଂ ନାମର ଏକ ନିର୍ଦ୍ଦିଷ୍ଟ ସ୍ତରରେ ଭାବପ୍ରବଣ ହିଁ ସମସ୍ତେ ନାଚିବା ଆରମ୍ଭ କଲେ। ଆଉ ନୃତ୍ୟ ଆଉ
ଆତ୍ମବିସ୍ମୃତ ହେଲେ, ନିଜେ ନିଜକୁ ଭୁଲିଲେ।
ଏଇ ଯୋଉ ଆନନ୍ଦ ତିଆରି ହେଲା ଗୋଟେ ଜାତି ଭିତରେ, ଆହା, ମୁଁ ଅଯଥାରେ ଧାନ କାଟି କାଟି ଦୁଃଖରେ ଆସି ଘରେ ଶୋଉଛି, ସ୍ତ୍ରୀ ସହିତ କଳି କରି, ଝିଅ ବାହାଘର ପାଇଁ ଏତେ ଚିନ୍ତା କରୁଛି, ସଞ୍ଜୟ ହେଲେ ଚାଲ ମୋ ମଠକୁ, ନାଚ ଟିକେ ହବ, ଗୀତ ଟିକେ ହବ। ତାକୁ କିନ୍ତୁ ନାଚ ଗୀତ ନ କହି ସଂକୀର୍ତ୍ତନ କହିଥିଲେ। ଓଡ଼ିଆ ଜାତି ତାର ଆନନ୍ଦ ନେଲା। ଏବଂ ମହାପ୍ରଭୁ ଏ ସବୁର ସ୍ରଷ୍ଟା।
ବଢ଼ିଆ କଥାଟିଏ, ବଢ଼ିଆ କଥାଟିଏ। ଓଡ଼ିଶା ଆଉ ଓଡ଼ିଆର ଜନଜୀବନ ଭିତରୁ ଏଇ ଯୋଉ ନୃତ୍ୟର ପରମ୍ପରା, ବିଶେଷ କରି ଭକ୍ତିଭାବ ସହିତ ଯାହା ଯୋଡ଼ା ହେଇଥିବା ପରମ୍ପରା, ଟିକେ ଫେରିବା ଦେଉଳ ଭିତରକୁ। ନାଟମଣ୍ଡପର କଥା ତ ଶରଣବିନ୍ଦ ଭାଇ କହିଲେ, ଆମେ ମହାପ୍ରଭୁଙ୍କର ଏଇ ଯୋଉ ନୃତ୍ୟ, ତାକୁ ଦେଉଳ ଭିତରେ କେମିତି କେମିତି ବିଭାଗୀକରଣ କରାଯାଇଛି?
ଆକ୍ଚୁଆଲି ଆମର ଭିତର ସେବା ଗୋଟେ, ବାହାର ସେବା ଗୋଟେ। ଭିତରେ ଯେଉଁମାନେ ସେବା କରିବେ ବାହାର ସେବା କରିପାରିବେ, ବାହାରେ ଯେଉଁମାନେ ସେବା କରିବେ ଭିତରେ ସେବା କରିପାରିବେନି। ମୋ ବଡ଼ ସିଂହାର ବେଶର କଥା କହିଲେ, ବଡ଼ ସିଂହାର ବେଶ ତ ମୁଁ ମୋ ପିଲାରୁ, ମାନେ ଆଜକୁ ମୁଁ 40 ବର୍ଷ କାଳ ହେଲାଣି ଏ ନୃତ୍ୟ କ୍ଷେତ୍ରରେ ଅଛି। ମୁଁ ପିଲାବେଳୁ ଯେତେବେଳେ ବଡ଼ ସିଂହାର ବେଶ ଦେଖିବାକୁ ଯାଏ, ମୁଁ ନିଜକୁ ହଜିଯାଏ। ଆପଣ ବିଶ୍ୱାସ କରିବେନି, ମୁଁ ଛୋଟରୁ ଏତେ ବଡ଼ ହେଲାଣି ମୁଁ ନିଜକୁ ହଜିଯାଏ। ସେଇ ଯେଉଁ ସୌନ୍ଦର୍ଯ୍ୟ, ସେଇ ଯେଉଁ ଧଳା ଶାଢ଼ୀରେ ଲାଲ ବର୍ଡର, ସେ ଯେଉଁ ଧଳା ଫୁଲ, ତାର ଯେଉଁ ବାସ୍ନା, ସେଇ ଯେଉଁ ଚନ୍ଦନ ଲଗେଇଥିବେ ତାଙ୍କ ପାଦରେ ଆଉ ଛାତିରେ ଯେଉଁ ଲଗାଯାଏ, ମାନେ ସେକୁ ଦେଖିଲା ପରେ ମାନେ ମୁଗ୍ଧ ହେଇଯିବେ ଆପଣ। ଆଉ ଯେତେବେଳେ ମାହାରୀ ସେଠି ନୃତ୍ୟ କରିବାକୁ ଯାଏ, ଆପଣଙ୍କୁ ଏଇଠି ଗୋଟେ ବିଶେଷ କଥା କହିବି, ମାହାରୀ ତିନି ଖଣ୍ଡ ଶାଢ଼ୀ ପିନ୍ଧନ୍ତି। ତିନି ଖଣ୍ଡ ଭିତରେ ସେବାରେ କେମିତି ପିନ୍ଧନ୍ତି? ଭିତରେ ଗୋଟେ କଟନ ଶାଢ଼ୀ ପିନ୍ଧନ୍ତି, ଉପରେ ଗୋଟେ 12 ହାତି ବା 15 ହାତିରେ ଗୋଟେ ପାଟ ପିନ୍ଧନ୍ତି, ମୁଣ୍ଡ ଉପରେ ସେମିତି 12 ହାତିରେ ବା 10 ହାତିରେ ଗୋଟେ ଖଣ୍ଡୁଆ ପାଟ ଘୋଡ଼େଇ ହେଇକି ଯାଆନ୍ତି। ତାଙ୍କ ଶରୀର ପୁରା ଘୋଡ଼େଇ କଭର ହେଇଥିବ। ସିଏ ଦୁଇଟାକ ବୁଢ଼ା ଆଙ୍ଗୁଠିକି ଅନେଇ ଅନେଇକି ଯାଉଥିବେ। ଏପଟେ ତାଙ୍କର ଆଈ, ଏପଟେ ତାଙ୍କ ମା, ଜେଜେମା ନେଇକି ଯାଆନ୍ତି, ତାକୁ ଭିତରେ ଛାଡ଼ିଦେବେ। ବାହାରେ ଆପଣ ଜାଣିଥିବେ, ଯିଏ ମର୍ଦଳି ସେ ବସିଥିବେ, ଯିଏ ମଞ୍ଜିରା ବଜନ୍ତି ବସିଥିବେ, ରାଜଗୁରୁ ଥିବେ। ଭିତରେ ଯାଇକି ମାହାରୀ ଯେତେବେଳେ ନୃତ୍ୟ କରିବେ, ଫାଳେ କବାଟ କ'ଣ ଆଉ ଯିବ, ଯେହେତୁ ଦେଢ଼ଶୁର ଅଛନ୍ତି। ଦେଖନ୍ତୁ, ଭାଇ ବୋହୂ ଦେଢ଼ଶୁର, ଏଠି ସମସ୍ତେ ଭାବନା ରହିଛି।
ସମସ୍ତ ଭାବନା।
ଏ ସଂସ୍କୃତିରେ ସବୁ ସମ୍ଭବ।
ସାମାଜିକ ଭାବନା
ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର କବାଟ ଆଉଜା ହେଇଯିବ। ମାହାରୀ ନୃତ୍ୟ କରିବା ପାଇଁକା ବଡ଼ ଭାଇ ବସିଥିବ, ଗୋଟିଏ ଦୀପ ସେପଟେ ଖାଲି ଲାଗିଥିବ, ପୁରା ଅନ୍ଧକାରରେ। ଯେତେ ପର୍ଯ୍ୟନ୍ତ ମାହାରୀ ନୃତ୍ୟ କରୁଥିବ, ତାର ସଙ୍ଗୀତଟା ବାହାରକୁ ଆସୁଥିବ, ରାଜଗୁରୁଙ୍କ କାନରେ ଶୁଣାଯାଉଥିବ। କୌଣସି ଗୋଟେ ଶବ୍ଦ ଯେମିତି ଭୁଲ ନ ହୁଏ, କୌଣସି ଶବ୍ଦର ମାନେ ଡବଲ ମିନିଂ ନ କରାଯାଏ। ନୃତ୍ୟ ପରିବେଷଣ ସରିଲା ପରେ ଯେତେବେଳେ ଜାଣିବେ ଯେ ମାହାରୀର ବର୍ତ୍ତମାନ ନୃତ୍ୟ ସମାପନ ହେଲା, ରାଜଗୁରୁ ସେଇଠି ସାଙ୍ଗେ ସାଙ୍ଗେ କହିବେ, ମନେକର ଶଶୀ ପରୁ ମାନେ କୋକିଳପ୍ରିୟା ଦେବଦାସୀ ବର୍ତ୍ତମାନ ତାଙ୍କର ନୃତ୍ୟ ସମାପ୍ତ ନ, ସେ ବାହାରକୁ ଆସୁଛନ୍ତି। ବାହାରେ ଯେଉଁ ଲୋକ ଥିବେ ସେ ସାଇଡ୍ ହେଇଯିବେ। ସେ ପୁଣି ଯେମିତି ଯାଇଥିଲେ, ଯେମିତି ବେଶରେ ସେମିତି ଆସୁଥିବେ।
ଫେରି
ୟାର ଯୋଉ ଆନନ୍ଦ ଆଜ୍ଞା।
ଇଏ ଭିତରେ ସେମିତି ବାହାରେ ମଧ୍ୟ ନୃତ୍ୟ ହୁଏ?
ବାହାରେ କ'ଣ, ଧୂପ ବେଳେ ବାହାରେ ଶଶିମଣି ଦେବଦାସୀ ନୃତ୍ୟ କରନ୍ତି, ଖଣ୍ଡ ନୃତ୍ୟ, ଖଣ୍ଡ ବୋଲ କରନ୍ତି, ତାପରେ ଆପଣଙ୍କର ଅଭିନୟ କରନ୍ତି। ଯୋଉ ଖଣ୍ଡ ନୃତ୍ୟ କରନ୍ତି, ମୁଁ ତାକୁ ଟିକେ ଶୁଣଉଛି। ତାରି କିଟା ଛମ୍ କିଟତକ ତାରି କିଟା ଛମ୍, ତାରି କିଟା ଛମ୍ କିଟତକ ତାରି କିଟା ଛମ୍, ତା କିଟତକ ଧି କିଟତକ ତାଧା କିଟତକ ଥେଇ, ତା କିଟତକ ଧି କିଟତକ ତାଧା କିଟତକ ଥେଇ, ଧଲାଙ୍ଗେ ତାକ ଦିଗୁ ତାକ ଗଦି ଗିନା କିଟତକ ଧଲାଙ୍ଗେ ତାକ ଦିଗୁ ତାକେ ଗଦି ଗିନା କିଟତକ ତାକିଟେ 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 ତାକ ତାକ ତାକିଟେ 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 ତାକ ତାକ ଧା କିଟତକ ଧିନ ଥେଇ ଥେଇ, ଧା କିଟତକ ଧିନ ଥେଇ ଥେଇ, ଧା କିଟତକ ଧିନ ଥେଇ ଥେଇ। ଇଏ ପୁରା ନନଷ୍ଟପ୍ ପୁରା ସେମାନେ ଗାଇ ଚାଲୁଥିବେ। ୟାର କିଛି ମାପ ନାହିଁ ଯେ ଆପଣ 5 ମିନିଟ୍ ନାଚିବେ, 10 ମିନିଟ୍ ନାଚିବେ, 15 ମିନିଟ୍ ନାଚିବେ, 20 ମିନିଟ୍ ନାଚିବେ, ଏମିତି।
ସେଇ ମର୍ଦଳ ଆଉ ମଞ୍ଜିରା ସହିତ।
ହଁ, ବୋଲ ସହିତ ନିଜେ ଗାଇ ନିଜେ ନୃତ୍ୟ କରି ଆପଣ ଭାବନ୍ତୁ ତାଙ୍କର କେତେ ଷ୍ଟ୍ରେନ୍ଥ ଥିଲା, କେତେ ଭାବ ଥିଲା, ମାନେ କହି ହବନି, ସେ ଭାବର ପରିକଳ୍ପନା ନାହିଁ।
ସମର୍ପଣ ସେତେ ଆଉ।
ସେମାନେ ନାରୀ ହେଇକିରି ଗୋଟେ ଏଡ଼େ ବଡ଼ ମାନେ ମହାନ ପୁରୁଷକୁ ଅନେଇକିରି ସାରା ଜୀବନ ନିଜକୁ ଉତ୍ସର୍ଗୀକୃତ କରୁଥିଲେ। ମୁଁ ତ ଭାବୁଛି ଏବିକା ଝିଅ ହେଇକି ମୋତେ ଯଦି ଆପଣ ସେମିତି ଛାଡ଼ି ଦିଅନ୍ତୁ, ମୁଁ ସାରା ଜୀବନ ସେମିତି ତାଙ୍କୁ ଅନେଇକି ରହିଯିବି। ମୋର କିଛି
ପରମ ପୁରୁଷଙ୍କ ସହିତ ଭାବ ଯୋଡ଼ିବାର ଇଏ ଗୋଟିଏ ସୁନ୍ଦର ପ୍ରକ୍ରିୟା, ଆକୁ କିଏ ଅବା କାହିଁ ହାତ ଛଡ଼ା କରିବ। ଆଉ ଗୋଟେ କଥା ମନେ ପଡ଼େ, ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଗୀତ ଗୋବିନ୍ଦରେ କାଳେ ମହାପ୍ରଭୁଙ୍କର ଭାରି ଆଦର। ସେ ଶୁଣିବାକୁ କାଳେ ମାଲୁଣି ଯେଉଁ ବାଇଗଣ ବାଡ଼ି କରିଥିଲା ସେଠିକି କାଳେ ପଳେଇଥିଲେ। ସେ ବଡ଼ସିଂହାର ବେଶ କଥା କହିଲେ, ସେଥିପାଇଁ କାଳେ ସେ ତାଙ୍କ ବସ୍ତ୍ରରେ ବି ଗୀତ ଗୋବିନ୍ଦ ଲେଖି ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିଲେ। ଆଚ୍ଛା, ଏଇ ଯେଉଁ ନୃତ୍ୟ ପ୍ରସ୍ତୁତ କଲାବେଳେ ଗୀତ ଗୋବିନ୍ଦ ଗାୟନର ପରମ୍ପରା, ୟା ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିରରୁ ପରମ୍ପରାରୁ ଆସିଛି। କାରଣ ଦେଖନ୍ତୁ, ଆମେ ମାନେ ମୁଁ ମାହାରୀ ଆଜକୁ ତ 40 ବର୍ଷ ମାହାରୀ ନୃତ୍ୟ ମୁଁ କରୁଛି, କିନ୍ତୁ ପ୍ରଥମରେ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କର ଯେତେବେଳେ ଆଳତି ହେବା ପୂର୍ବରୁ ଆପଣଙ୍କର ସୀତା କମଳାକୁଚ ଗାୟା ହେଉଛି, ତାପରେ ଦଶପତ୍ର ଗାଉଛନ୍ତି, ସବୁ ନୃତ୍ୟ କରୁଛନ୍ତି। ସେମିତି ଆମେ ମାହାରୀ ମାନେ ମୁଁ ଯେତେବେଳେ ନାଚୁଛି, ପ୍ରଥମେ ସୀତା କମଳାକୁଚ ଗାଇକି ନାଚୁଛି। କାହିଁକି ନାଚୁଛି? ଭଗବାନଙ୍କୁ ସେଠି ଡାକେ, ପ୍ରଭୁ ତମର ପାଇଁକା ମୁଁ ସମର୍ପଣ, ତମ ପାଇଁକା ମୁଁ ସବୁ କିଛି। ଏଇ ଯୋଉ ମାନେ ଅଡ଼ିଏନ୍ସର ଯୋଉ ସବୁ ବସିଛନ୍ତି ଦର୍ଶକ ବୃନ୍ଦ ମାନେ, ଆଜି ମୁଁ ଭାବୁଛି ଏମାନେ ହିଁ ମୋର ଭଗବାନ, ଏମାନେ ସବୁ, କାରଣ ତାଙ୍କର ତାଳି ସକାଶେ ଆମେ ନୃତ୍ୟ ପରିବେଷଣ କରୁଛୁ। ତ ମୁଁ ପ୍ରଥମେ ସୀତା କମଳା କୁଚ ଗାଇକିରି ତାପରେ ଅଷ୍ଟପଦୀ ମାନେ ଗୀତ। ଏବେ ତ ଆମର 8ଟା ପଦ ଲେଖା କିଏ ଗାଇକି ଆଉ ନୃତ୍ୟ ପରିବେଷଣ କରୁନାହାନ୍ତି, 4ଟା ଲେଖା ପଦ ଗାଇକି କରୁଛନ୍ତି। ତ ଏଇ ଯୋଉ ପରମ୍ପରା ଏ ଜଗନ୍ନାଥ ମନ୍ଦିରରୁ ଆସିଛି, ଏକୁ ଆମେମାନେ କିଛି କରିନୁ, ସବୁ ତାଙ୍କୁ ନେଇକି କରୁଛୁ। ଆପଣ ଦେଖନ୍ତୁ ଓଡ଼ିଆ ସଙ୍ଗୀତରେ
ମାନେ ସେ ନିଜେ ହିଁ ତିଆରି କରିଦେଇଛନ୍ତି, ମାନେ ଲୋକଙ୍କ ଭିତରେ ଯୋଉ ଭାବଟା ଅଛି
ଯେତେବେଳେ ଜୟଦେବ ନଥିଲେ, ଯେତେବେଳେ ଆହୁରି ସବୁ ପୁରୁଣା କବିମାନେ ଥିଲେ, ରଜା ମାନେ ରାଜତ୍ୱ ବେଳେ ସେତେବେଳେ ଲେଖୁଥିଲେ ସବୁ, ସେଇ ଗୀତକୁ ବି ମନମୟ ହୁଅନ୍ତୁ, ଗୋପାଳକୃଷ୍ଣ ହୁଅନ୍ତୁ, କବି ସୂର୍ଯ୍ୟ ହୁଅନ୍ତୁ, କେତେ ସୁନ୍ଦର ସୁନ୍ଦର ଗୀତ ଲେଖିଛନ୍ତି ପ୍ରଭୁଙ୍କୁ, ତାଙ୍କୁ ନେଇକି ଯୋଉ ନୃତ୍ୟ ପରିବେଷଣ ତାକୁ ଦେଇକରି
ଜୟଦେବ ଗୋସାଇଁ ସଂସ୍କୃତରେ ଲେଖିଲେ, ମାନେ ଆମ ପ୍ରାକୃତ ଓଡ଼ିଆ ଭାଷାରେ ରଚନା।
ଆଜ୍ଞା, ସେଇ ଅନୁସାରେ ଆମର ଚାଲିଛି ଭଗବାନଙ୍କ ପାଖରେ।
ନୃତ୍ୟ ପ୍ରିୟ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ବୈଭବ ଦେଖିଲେ ଜଣେ ବିଚାର କରିବ ଯେ ନାଇଁ, ନୃତ୍ୟ ପରମ୍ପରାକୁ ମହାପ୍ରଭୁ ସତରେ ଧରି ନେଇଛନ୍ତି? ଯେମିତି ଆମେ ଦେଉଳ ପରିକ୍ରମା କରିବା, ଦେଉଳ ଗାତ୍ରରେ ଅନେକ ନୃତ୍ୟ କରୁଥିବା ଶିଳ୍ପୀମାନଙ୍କର ଭାସ୍କର୍ଯ୍ୟକୁ ଆମେ ଦର୍ଶନ କରିବା, ସେମିତି ଆଉ କ'ଣ ଭାବ ଅଛି ତା ଭିତରେ?
ଆପଣ ପ୍ରଥମ କଥାଟି ଭାରି ବଢ଼ିଆ କଥା କହିଲେ ଯେ ପ୍ରକୃତରେ ଗୋଟେ ଜାତିର ଗୌରବ, ଗୋଟେ ଜାତିର ଦେବତାଙ୍କର ସ୍ୱତନ୍ତ୍ରତା ପ୍ରଥମେ ସେ ଜାତିର ସ୍ଥାପତ୍ୟରୁ ଜଣାପଡ଼ିଯାଏ। ଯଦି ଶ୍ରୀମନ୍ଦିରକୁ ଆପଣ ମହାପ୍ରଭୁଙ୍କର ଆବାସ ସ୍ଥଳ ବୋଲି ନ ଭାବି କେବଳ ଜଣେ ସ୍ଥପତି ତିଆରି କରିଥିବା ସ୍ଥାପତ୍ୟ ବୋଲି ଭାବିବେ, ମହାପ୍ରଭୁ କ'ଣ ଆପଣ ସେଇଥିରେ ପାଇଯିବେ। ତାଙ୍କର 10ଟା ଯାକ ଅବତାରକୁ ବିବିଧ ଭାବେ ପ୍ରକାଶିତ କରାଯାଇଛି ମନ୍ଦିର ଗର୍ତ୍ରରେ ଏବଂ ତାକୁ ଅର୍ଗାନିକ ଏଭଲ୍ୟୁସନ୍ ବା ଜୈବ ବିବର୍ତ୍ତନ ଦ୍ୱାରା ପ୍ରକାଶିତ କରାଯାଇଛି। ପ୍ରଥମ ସ୍ତରରେ ମଣିଷ ଏମିତି ମତ୍ସ୍ୟ ପରି, ପ୍ରଥମ ମାସ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସ ତୁଜେ ଜଳେ ଯେ ସନେ ମୀନ। ସେ ସବୁକୁ କେତେ ସୁନ୍ଦର ଭାବରେ ଡେଭଲପ୍ କରାଯାଇଛି ଏବଂ ସବୁକୁ ନେଇ ନର୍ତ୍ତନ ମୁଦ୍ରା ରହିଛି। ଅନେକ ସ୍ଥାନରେ ନର୍ତ୍ତନ ମୁଦ୍ରା କେମିତି ନା ଅପ୍ସରୀମାନେ ଶରୀର କିନ୍ତୁ ଭିନ୍ନ, ମାନେ ମାନବୀୟ ମୁଖ, ମାନବୀୟ ଶରୀର, କିନ୍ତୁ ଏପଟେ ମତ୍ସ୍ୟକନ୍ୟାର। ତାଙ୍କ ମନ୍ଦିର ଗର୍ତ୍ତ ଯାକ ଦେଖିବେ, କେବଳ ନୃତ୍ୟଶିଳ୍ପୀଙ୍କୁ ଦେଖିବେ, ତାଙ୍କ ମଣ୍ଡପର ନାଁ ଶୁଣିବେ। କ'ଣ ଏ ମଣ୍ଡପର ନାଁ? ନା ନାଟ ମଣ୍ଡପ। ଇଏ କିଏ ଯାଉଛି? ନା ଇଏ ମାହାରୀ। ମହାପ୍ରଭୁଙ୍କୁ ଆପଣାର ପତି ରୂପରେ ମାନେ ବରଣ କରିଛନ୍ତି। ବିଜନରେ କେହି ନାହାନ୍ତି, ଭିତରେ ମହାପ୍ରଭୁ ଅମ୍ଳଜାନ ଛାଡ଼ିଲେ କିଛି ନାହିଁ। ତା ଭିତରେ ଜଣେ ନିଜକୁ ସଜେଇଥିବ, ଦିହୁଟିଟାଏ ଜଳୁଥିବ। ଭାବନ୍ତୁ ଅନ୍ଧାର ଭିତରେ ଚିତ୍ରନାଟ୍ୟ ଭାବନ୍ତୁ, ଅନ୍ଧାର ଭିତରେ ଜଣେ ଆନନ୍ଦରେ ଅଶ୍ରୁ ଢାଳି ଦେଉଥିବ, ନିଜେ ଗାୟନ କରୁଥିବ, ନିଜେ ନାଚୁଥିବ, ଅଭିନୟ କରୁଥିବ, ପାଦ ତାର ଥକୁ ନଥିବ।
ଅଭିନୟ କରୁଥିବ,
ଆମ ସମୟରେ
ସେ ଅଭିନୟରେ ପୁଣି କୃତ୍ରିମ ଭାବ ନାହିଁ,
କୃତ୍ରିମ ଭାବ ନାହିଁ। ଆମ ସମୟରେ ଯେଉଁ ନୃତ୍ୟ ଚାଲିଛି ସେଠି ଅଡ଼ିଓ ଗୋଟେ ଅଲଗା ଡିପାର୍ଟମେଣ୍ଟ, ଭିଡ଼ିଓ ଗୋଟେ ଅଲଗା ଡିପାର୍ଟମେଣ୍ଟ। ମାନେ ଅଡ଼ିଓଟା ବ୍ୟାକଗ୍ରାଉଣ୍ଡରୁ ପ୍ଲେ ହେବ, ଡ୍ୟାନ୍ସର ଯିଏ ଡ୍ୟାନ୍ସ କରିବ। ଏଠି କିନ୍ତୁ ସେ ପାଠ ହେବନି ବାବା, ତୁ ଅଡ଼ିଓ ଦେବୁ, ଅର୍ଥାତ୍ ତମେ ହିଁ ଗାଇବ, ତମେ ହିଁ ନାଚିବ। ମହାପ୍ରଭୁଙ୍କ ପାଖରେ ଅପମିଶ୍ରଣ କିଛି।
ମାନେ ଆମେ ଆରମ୍ଭରୁ ପାଠ ଯୋଉଠି ଯାଇଥିଲେ ଯେ ତ୍ରିଗୁଣ ରଜୁ ହସ୍ତେ ଧରି ହରି, ମାନେ ସିଏ ନିଜେ ନୃତ୍ୟପ୍ରିୟ, ନାଚିବ ଆଉ ନଚେଇବ।
ମୃଗୀ ନଚାଏ ନର
ତେଣୁ ଆମେ ଯେତେବେଳେ ବୃନ୍ଦାବନରେ ମହାପ୍ରଭୁଙ୍କର ରାସ ହେଲା, ରାସରେ ସେ ନୃତ୍ୟକୁ କହିଲେ ହଲ୍ଲିସକ ନୃତ୍ୟ। ହଲ୍ଲିସକ ନୃତ୍ୟର କେନ୍ଦ୍ରରେ ନିଜେ ରହେ ନଟ, ଚତୁଃପାର୍ଶ୍ୱରେ ରହିବେ ନଟି। ପୁଣି ନଟ ଆଉ ନଟି ପରସ୍ପରର ହାତ ଆଉ ପାଦରେ ଛନ୍ଦାଛନ୍ଦି ହେଇ ଗୋଟେ ସୁନ୍ଦର ବର୍ତ୍ତୁଳାକାର ନୃତ୍ୟ ପରିବେଶ ସୃଷ୍ଟି କରିବେ। ଏଇ ଯେଉଁ ଭାବ, ଏଇ ଭାବ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦେଉଳ, ଦେଉଳର ପରିକ୍ରମା, ମହାପ୍ରଭୁ ନିଜେ କେନ୍ଦ୍ରରେ ଅଛନ୍ତି, ଚତୁଃପାର୍ଶ୍ୱରେ ନଟୀମାନେ ଭିନ୍ନ ଭିନ୍ନ ମୁଦ୍ରାରେ ଅଛନ୍ତି। ତେଣୁ ସୁନ୍ଦର କଥାଟି ଆପଣ କହିଲେ। କାର୍ଯ୍ୟକ୍ରମର ସମୟ ସୀମା ଧୀରେ ଧୀରେ ସରି ସରି ଆସୁଛି। ଶେଷରେ ଖାଲି ରୂପସୀ ମ୍ୟାଡ଼ାମ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଜୀବନ ସାରା ଆପଣ ଜଣେ ସମର୍ପିତ ନୃତ୍ୟଶିଳ୍ପୀ, ଆଉ ମୋ ଠାକୁର ନୃତ୍ୟପ୍ରିୟ ଠାକୁର, ଆପଣ କ'ଣ ଭାବ ପାଇଛନ୍ତି ତାଙ୍କୁ ଚାହିଁ ଚାହିଁ?
ପ୍ରଥମେ ତ ମୁଁ କହିବି, ମୁଁ ଯେତେବେଳେ ଜନ୍ମ ହେଇଥିଲି 4 ବର୍ଷ କାଳ ବେଡ଼ରୁ ଉଠିନି। ମୋତେ କ'ଣ ମାନେ ମୋର ସୁସ୍ଥ ଦେହ କ'ଣ ଖରାପ ଥିଲା ମୁଁ ଜାଣିନି। ଚମତ୍କାର ହେଇକିରି ତାପରେ ମୁଁ ଗୋଟେ ସାଧୁ ବାବା ମୋତେ ପୁନର୍ଜନ୍ମ ଦେଲେ। ଯୋଉ ଦିନ ମୁଁ ଚାଲିଛି ତା ପରଦିନ ମୁଁ ନାଚ ସ୍କୁଲ, ନାଚ ଶିଖିବାକୁ ଯାଇଛି, ପାଠ ପଢ଼ିନି ଜାଣିନି, ନାଚ ସ୍କୁଲ ପଳେଇଛି। ସେଇ ଯୋଉ ଭଗବାନଙ୍କର ଆଶୀର୍ବାଦ ଆଜିକୁ ମୁଁ ସେଇଟା କେବେ ଭୁଲି ପାରିବିନି। କାରଣ ବହୁତ ଲୋକ ଜାଣିନଥିବେ ଯେ ମୋର ବାଁ ପଟ ଗୋଡ଼ଟା ମାନେ ଅକର୍ମଣ୍ୟ ହେଇଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭଗବାନ ବୋଧେ ମୋତେ ରଖିଥିଲେ ଯେ ମୁଁ ତାଙ୍କର ସେବା କରିବି ଆଉ ନୃତ୍ୟ କରିବି।
ତାମାନେ ସିଏ ବାଛିଛନ୍ତି, ମହାପ୍ରଭୁ ବାଛିଛନ୍ତି ଏବଂ ସେ ନାଚି ନଚେଇଲା ବାଲା ଆପଣଙ୍କୁ ନଚଉଛନ୍ତି।
ନିଶ୍ଚିତ
ବଢିଆ କଥା। ଶରଣାରବିନ୍ଦ ଭାଇ, ଜଗନ୍ନାଥ ମହାପ୍ରଭୁ ନୃତ୍ୟପ୍ରିୟ, ବିବିଧ ଉତ୍ସବରେ ଆମ ଭିତରେ ଗୋଟେ ଆଗ୍ରହ ଥାଏ ମହାପ୍ରଭୁଙ୍କର ସେ ନୃତ୍ୟକୁ ଟିକେ ଦେଖିବା ପାଇଁ। ଜୀବନରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କ ଜୀବନରେ ଏଇ ନୃତ୍ୟ ରୂପକ ଆନନ୍ଦ କେମିତି କେମିତି ଖଞ୍ଜିଦେବେ, ଆପଣ କାର୍ଯ୍ୟକ୍ରମ ଶେଷରେ କ'ଣ ଭାବୁଛନ୍ତି?
ଯେଉଁଠି ଡ୍ୟାନ୍ସ ନଥାଏ, ନୃତ୍ୟ ନଥାଏ, ମହାପ୍ରଭୁ ସେଠି ନୃତ୍ୟ ତିଆରି କରନ୍ତି। ଗୋଟେ ଛୋଟିଆ କଥାରୁ ବୁଝି ହେବ। ଜୟଦେବ ଗୋସାଇଁ ଗୀତ ଗୋବିନ୍ଦ ରଚନା କଲେ, ଅମୃତମୟ ଗୀତ ଗୋବିନ୍ଦ, ଯିଏ ଶୁଣୁଛି କର୍ଣ୍ଣକୁ ଅମୃତମୟ ଲାଗୁଛି। ମହାପ୍ରଭୁ ଚିନ୍ତା କଲେ, ଆରେ ସ୍ୱାମୀଟେ ଅମୃତମୟ ଗୀତ ରଚନା କରିଦେଲା, ଗୀତ ସହିତ ଯଦି ନୃତ୍ୟ ଯୋଡ଼ି ନ ହେବ ହବନି।
ଦାକ୍ଷିଣାତ୍ୟରୁ ଗୋଟେ ଝିଅକୁ ନେଇ ଆସିଲେ, ଯାହାଙ୍କ ବାପା ମା କହିଲେ, ମହାପ୍ରଭୁ ଏ ଝିଅ ତମର, ନାଚିଲେ ତମ ପାଇଁ ନାଚିବ, ଗାଇଲେ ତମ ପାଇଁ ଗାଇବ।
ଗାଇବ।
ମହାପ୍ରଭୁ କହିଲେ, ମୋର ସିଙ୍ଗରଟେ ଥିଲା, ଏବେ ଡ୍ୟାନ୍ସରଟେ ଆସିଗଲା।
ମିଳିଲା।
ଜୟଦେବ ଗୋସାଇକି ସ୍ୱପ୍ନ କଲେ, ବାବାରେ ତୁ ଲେଖିବା ବାଲା, ଲେଖୁଛୁ ଅମୃତମୟ ତୋ ଗୀତ ଗୋବିନ୍ଦ, ଏବେ ତୋ ଗୀତ ଗୋବିନ୍ଦର ତାଳରେ ନୃତ୍ୟ କରିବା ବାଲା ଆସିଗଲା।
ତାମାନେ ବିଶ୍ୱର କୋଟି କୋଟି ପ୍ରାଣୀମାନଙ୍କର ଇଏ ଗୋଟିଏ ଉଦାହରଣ।
ଉଦାହରଣ।
ଯେ ମହାପ୍ରଭୁ ନିଜେ ବାଛିବେ, କିଏ ତାଙ୍କ ପାଇଁ ନାଚିବ, କିଏ ତାଙ୍କ ପାଇଁ ଗାଇବ, ଆଉ ତାଙ୍କୁ ସେବା ଦବ।
ବାଛିବେ, ତାଙ୍କ ପାଇଁ ନାଚିବନି।
ଇଏ ସେବାପ୍ରିୟ ଠାକୁର ଆମର, ନୃତ୍ୟପ୍ରିୟ ଠାକୁର ଆମର। ଯେତେ କହିଲେ ତାଙ୍କ କଥା ସରିବ ନାହିଁ, କାରଣ ଅନନ୍ତ କାଳରୁ ଏ ପରମ୍ପରା ଚାଲୁ ରହିଛି। କେଉଁ ଦିନ ଠାରୁ ଏ ପରମ୍ପରା ଆରମ୍ଭ ହେଲାଣି କିଏ ଅବା କହିବ?
ପରାର୍ଦ୍ଧ ବର୍ଷର ପରମ୍ପରା।
ଆମେ ସିନା ଏଇ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଆସିଲେ ଇତିହାସରେ ଲେଖି ରଖିଲେ ଯେ ସିଏ ଆସିଲେ, ଦୁଇ ହାତ ତୋଳି ନାଚିଲେ, ତାଙ୍କ ସହିତ ଆମେ ମୃଦଙ୍ଗ ଗିନି ବଜେଇ ନାଚି ଶିଖିଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କେବେଠୁ ନାଚୁଛନ୍ତି ଆଉ କେବେଠୁ ନଚଉଛନ୍ତି, ସେ କଥାର ଇତିହାସ କ'ଣ ସହଜରେ କିଏ
ପାର୍ଥ ଭାଇ, ଖାଲି ଗୋଟିଏ ଧାଡ଼ି କହିବାକୁ ଚାହିଁବି, ଗୋଟେ ସେକେଣ୍ଡରେ ସାରିବି। ଡକ୍ଟର ଚିତ୍ତରଞ୍ଜନ ଦାସଙ୍କର ଗୋଟେ ପ୍ରବନ୍ଧର ବଢ଼ିଆ ଧାଡ଼ି ଥିଲା। ଆଜିର ଦୁନିଆରେ କିଏ ଟଙ୍କା ପାଇଁ ନାଚୁଛି, କିଏ ପଇସା ପାଇଁ ନାଚୁଛି, କିଏ ଘର ପାଇଁ ନାଚୁଛି, କିଏ ବାଡ଼ି ପାଇଁ ନାଚୁଛି, କିଏ ଲୋଭରେ ନାଚୁଛି, କିଏ ମୋହରେ ନାଚୁଛି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖ, ଯିଏ ଆନନ୍ଦ ପାଇଁ ନାଚୁଛି ଆଉ ଆନନ୍ଦ ପାଇଁ ଜଗତକୁ ନଚଉଛି। ଯଦି ନାଚିବ ତାହେଲେ ମହାପ୍ରଭୁଙ୍କ ପାଇଁ ନାଚ, ଯଦି ନାଚିବ ମହାପ୍ରଭୁଙ୍କ ଭାବରେ ନାଚ। ମହାପ୍ରଭୁଙ୍କ ଆଗରେ ନାଚିବାର ସୌଭାଗ୍ୟ ତ ରୂପଶ୍ରୀ ଅପାଙ୍କ ଭଳି ଜଗତରେ ଗୋଟିଏରେ ଥିବ, କିନ୍ତୁ ମହାପ୍ରଭୁଙ୍କ ଭାବରେ ତ ଜାତି ନାଚିପାରିବ।
ସମସ୍ତଙ୍କୁ ମିଳିବନି ନା, ଠିକ, ଠିକ। ନା, ସେଇଥିପାଇଁ ତ ଆମେ ବୋଧେ ଦେଖୁଛେ ପରମ୍ପରାରେ ପୂର୍ବରୁ ନଥିଲା ବା ଆମେ ଦେଖିନଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାରେ ଏବେ ବହୁ ନୃତ୍ୟଶିଳ୍ପୀ ଆସୁଛନ୍ତି, ପୁରୁଷ ନୃତ୍ୟଶିଳ୍ପୀ, ନାରୀ ନୃତ୍ୟଶିଳ୍ପୀ, ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ପାଇଁ ବଡ଼ଦାଣ୍ଡରେ, ଏବଂ ସୁନ୍ଦର ଲାଗୁଛି। କାରଣ ସେ ସ୍ୱରାଟ ରାଟ ରାଟ କୋଟି ବ୍ରହ୍ମାଣ୍ଡର ସେ ରାଜରାଜେଶ୍ୱର, ତେଣୁ ତାଙ୍କ ପାଇଁ ଯେଉଁ ନୃତ୍ୟର ଉପଚାର ପ୍ରସ୍ତୁତ କରାଯାଉଛି, ତ୍ରିଭଙ୍ଗୀ ଛନ୍ଦ ତୋଳି, ନାଚି ନାଚି ଆସୁଛନ୍ତି।
ସେ ସ୍ୱୟଂ ନାଚି ନାଚି ଆସୁଛନ୍ତି, ଯେତେବେଳେ 22 ପାହାଞ୍ଚରେ ସେ ନୃତ୍ୟ ପରିବେଷଣ କରି କରି ଆସୁଛନ୍ତି।
ମକର ଦାସ ଲେଖିଲେ, ମୁଁ ସେ ଧାଡ଼ିଟା କହିଦିଏ, ଆପଣଙ୍କୁ ଖୁସି ଲାଗିବ, ନୃତ୍ୟଶିଳ୍ପୀମାନଙ୍କୁ ବି ଖୁସି ଲାଗିବ। କହିଲେ, ଜାପାଦେ ପ୍ରୀତ ଜଗନ୍ନାଥ ତାପାଦେ କୋଟି ଦଣ୍ଡବତ। କହିଲେ, ମୁଁ ଆଗେ ଜଗନ୍ନାଥଙ୍କୁ ନମସ୍କାର ହେବିନି ନା କାହାକୁ ନମସ୍କାର ହେବ? ନା ଦେଖିଲେ କେଡ଼େ ସୁନ୍ଦର ପଦଯୁଗଳ ମାନେ ନାଚୁଛନ୍ତି ତାଙ୍କ ପାଇଁ, ଏବଂ ଏ ପଦଯୁଗଳକୁ ଦେଖିଲେ ପରମ ପଦ ଖୁସି ହେଉଛନ୍ତି। ମୁଁ ଏଇ ପାଦ ଦିଟାକୁ ଆଗେ ଦଣ୍ଡବତ କରୁଛି, ଯିଏ ମୋ ମହାପ୍ରଭୁଙ୍କ ପାଇଁ ନୃତ୍ୟ କରୁଛି।
ସେଇ ଅଦୃଶ୍ୟ ପାଦ, ଯେଉଁ ପାଦ କେତେବେଳେ ନୂପୁର ବାନ୍ଧିଛି କିଏ ଅବା ଦେଖିଛି, କିନ୍ତୁ ସିଏ ନାଚୁଛି ଆଉ ନଚଉଛି, ସେଥିପାଇଁ ଜଗତ ଆନନ୍ଦ ରସକୁ ଅନୁଭବ କରୁଛି। ସେହି କୋଟି ବ୍ରହ୍ମାଣ୍ଡର ଠାକୁର ସଚିଦାନନ୍ଦ ମହାପ୍ରଭୁଙ୍କର ଏଇ ନୃତ୍ୟପ୍ରିୟ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ସମୟର ଆଦେଶରେ ଏଇଠି ବିଶ୍ରାମ ଦେଉଛି। ସମସ୍ତ ଅତିଥିମାନଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।